ଦେଖନ୍ତୁ, ଆମେ ସମସ୍ତେ ପ୍ରସ୍ତାବ ଦେଇଛୁ କି ଆମକୁ ଗୋଟେ ଟାଣୁଆ ଲୋକ ଦରକାର, ଗୋଟେ ଗ୍ରାସ ରୁଟ୍ ଲୋକ ଦରକାର। ସେ କି କାରଣ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ବୁଲିବାକୁ ପଡ଼ିବ, ଗାଁ ଗାଁ ବୁଲିବାକୁ ପଡ଼ିବ, ବ୍ଲକ, ପଞ୍ଚାୟତ ଆଉ ୱାର୍ଡ ଗୁଡ଼ାକ ସବୁଆଡ଼େ ବୁଲିକି କଂଗ୍ରେସ ଯୋଉ କାର୍ଯ୍ୟକର୍ତ୍ତା ମାନେ ଆମର ଅଛନ୍ତି, ଯୋଉ କର୍ମୀ ମାନେ ଅଛନ୍ତି, ତାଙ୍କୁ ପୁଣି ଯୋଡ଼ିକି ରିଭାଇଭ କରିକି ଆଉ ଲୋକଙ୍କୁ ଯାହା ଦରକାର, କାରଣ ପବ୍ଲିକର ସେଣ୍ଟିମେଣ୍ଟ ଆମେ ବୁଝି ଯାଇଛୁ। 24 ବର୍ଷରୁ କଂଗ୍ରେସ ପାୱାରରେ ନାହିଁ, ତାହେଲେ ପବ୍ଲିକ କିଛି ନା କିଛି ଗୋଟେ ମେସେଜ ଦେଇଛି। ସେଇ ମେସେଜଟାକୁ ବି ଆମେ ସମସ୍ତେ ଏଥରକ ତର୍ଜମା କଲୁ କି କ'ଣ ପାଇଁ ଭୋଟ ଦେଲେ ନାହିଁ, ଆମେ ଆସିପାରିଲୁ ନାହିଁ। ଆଗାମୀ ଦିନରେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ କରାହବ, ତାଙ୍କର ପବ୍ଲିକ ଭ୍ୟୁକୁ ନେଇକି ଆମେ ନିଜକୁ ତିଆରି କରିପାରିବୁ, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର, ଯାଇକି ମେଣ୍ଟାଲି ପ୍ରିପେୟାର୍ଡ ଥିବ ଗୋଟେ ଚେଞ୍ଜ ପାଇଁ। କାରଣ ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର, ପୁରା ଭିଜନ ଚେଞ୍ଜ କରିକି ଆଗକୁ ବଢିଲେ ହିଁ ଆମର କଂଗ୍ରେସ ରିଭାଇଭ ହବ। ଦେଖନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ବାପା ଯେହେତୁ ଗୋଟେ ଗ୍ରାସରୁଟ୍ ଲିଡର ଅଛନ୍ତି, ଯଦି କଟକ ଭଳି ସିଟ୍ରୁ ଆମେ ଆଉ ଥରେ ଜିତିକି ଆସିପାରିଛୁ, ଏଟା କେବଳ ଜନସମ୍ପର୍କ, ଲୋକଙ୍କ ସାଙ୍ଗରେ ଯୋଡ଼ିକି ରହିଛନ୍ତି, ତା ସାଙ୍ଗରେ ଯୋଉ କର୍ମୀମାନଙ୍କୁ ପୁରା ଯୋଡ଼ିକି ରଖିଛନ୍ତି, ପୁରା ଗଳି ଗଳି ବୁଲିକି ସବୁ କାମ ଆମେ କରିଛୁ। ତ ସେଇଭଳି ଲିଡର ଯଦି ଆଗାମୀ ଦିନରେ ଆସିବ ଆଗକୁ, ତାହେଲେ କଂଗ୍ରେସ ନିଶ୍ଚୟ ଷ୍ଟ୍ରଙ୍ଗ ହବ। ଦେଖନ୍ତୁ, ଆମେ ସମସ୍ତେ ପ୍ରସ୍ତାବ ଦେଇଛୁ କି ଆମକୁ ଗୋଟେ ଟାଣୁଆ ଲୋକ ଦରକାର, ଗୋଟେ ଗ୍ରାସ ରୁଟ୍ ଲୋକ ଦରକାର। ସେ କି କାରଣ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ବୁଲିବାକୁ ପଡ଼ିବ, ଗାଁ ଗାଁ ବୁଲିବାକୁ ପଡ଼ିବ, ବ୍ଲକ, ପଞ୍ଚାୟତ ଆଉ ୱାର୍ଡ ଗୁଡ଼ାକ ସବୁଆଡ଼େ ବୁଲିକି କଂଗ୍ରେସ ଯୋଉ କାର୍ଯ୍ୟକର୍ତ୍ତା ମାନେ ଆମର ଅଛନ୍ତି, ଯୋଉ କର୍ମୀ ମାନେ ଅଛନ୍ତି, ତାଙ୍କୁ ପୁଣି ଯୋଡ଼ିକି ରିଭାଇଭ କରିକି ଆଉ ଲୋକଙ୍କୁ ଯାହା ଦରକାର, କାରଣ ପବ୍ଲିକର ସେଣ୍ଟିମେଣ୍ଟ ଆମେ ବୁଝି ଯାଇଛୁ। 24 ବର୍ଷରୁ କଂଗ୍ରେସ ପାୱାରରେ ନାହିଁ, ତାହେଲେ ପବ୍ଲିକ କିଛି ନା କିଛି ଗୋଟେ ମେସେଜ ଦେଇଛି। ସେଇ ମେସେଜଟାକୁ ବି ଆମେ ସମସ୍ତେ ଏଥରକ ତର୍ଜମା କଲୁ କି କ'ଣ ପାଇଁ ଭୋଟ ଦେଲେ ନାହିଁ, ଆମେ ଆସିପାରିଲୁ ନାହିଁ। ଆଗାମୀ ଦିନରେ ଭଲ ଭଲ କ୍ୟାଣ୍ଡିଡେଟ୍ କେମିତି ସିଲେକ୍ସନ କରାହବ, ତାଙ୍କର ପବ୍ଲିକ ଭ୍ୟୁକୁ ନେଇକି ଆମେ ନିଜକୁ ତିଆରି କରିପାରିବୁ, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର, ଯାଇକି ମେଣ୍ଟାଲି ପ୍ରିପେୟାର୍ଡ ଥିବ ଗୋଟେ ଚେଞ୍ଜ ପାଇଁ। କାରଣ ମାଇଣ୍ଡସେଟ୍ ଚେଞ୍ଜ କରିବା ଦରକାର, ପୁରା ଭିଜନ ଚେଞ୍ଜ କରିକି ଆଗକୁ ବଢିଲେ ହିଁ ଆମର କଂଗ୍ରେସ ରିଭାଇଭ ହବ। ଦେଖନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ବାପା ଯେହେତୁ ଗୋଟେ ଗ୍ରାସରୁଟ୍ ଲିଡର ଅଛନ୍ତି, ଯଦି କଟକ ଭଳି ସିଟ୍ରୁ ଆମେ ଆଉ ଥରେ ଜିତିକି ଆସିପାରିଛୁ, ଏଟା କେବଳ ଜନସମ୍ପର୍କ, ଲୋକଙ୍କ ସାଙ୍ଗରେ ଯୋଡ଼ିକି ରହିଛନ୍ତି, ତା ସାଙ୍ଗରେ ଯୋଉ କର୍ମୀମାନଙ୍କୁ ପୁରା ଯୋଡ଼ିକି ରଖିଛନ୍ତି, ପୁରା ଗଳି ଗଳି ବୁଲିକି ସବୁ କାମ ଆମେ କରିଛୁ। ତ ସେଇଭଳି ଲିଡର ଯଦି ଆଗାମୀ ଦିନରେ ଆସିବ ଆଗକୁ, ତାହେଲେ କଂଗ୍ରେସ ନିଶ୍ଚୟ ଷ୍ଟ୍ରଙ୍ଗ ହବ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।